ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଆମେ ରାସ୍ତାରେ ଯାଉଥିଲୁ। ବେଲଖଣ୍ଡି ଯେନ୍ ଅଛି ସେଇ ମନ୍ଦିରରୁ ଆମେ ବାହାରିକିରି ଆସୁଥିଲୁ ଆମ ଟିଟଲାଗଡ଼। ଲେକିନ୍ ଏଇଟା ଗୋଟେ ରାଇଟ୍ ଲେଫ୍ଟ ସାଇଡ଼୍ରେ ଯେତେବେଳେ ଗୋଟେ ପଡ଼ିଥିଲା ଗୋଟେ ମନ୍ଦିର, ତ ସେ ମନ୍ଦିର ଗୁପ୍ତେଶ୍ୱର ମନ୍ଦିର ଥିଲା। ତ ମୋର ହଜବେଣ୍ଡ କହିଲେ କି ଚାଲ ଇନକେ ଯିମା, ଟିକେ ଦର୍ଶନ କରବ, ଇନ କାଣା ବଢ଼ିଆ କୀର୍ତ୍ତନ କାଣା ସାଉଣ୍ଡ ହେନ୍ତା ହଉଥିଲା। ତ ତାପରେ ଗାଡ଼ିଟା ଉତରିକିରି ଆମେ ଯାଉଛୁଁ। ଦେଖୁନ୍, ଚାଲ ମନ୍ଦିର ଟୋଟାଲ ଭିଉ ଦେଖମା।
ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ ଏଇଟା ନେଇକା ରାସ୍ତାରେ ଯାଉଥିଲୁ, ଆଉ ଏଇଟା ଗୋଟେ ଫେର ମନ୍ଦିର ଇନ ପଡଲା, ବାବା ଗୁପ୍ତେଶ୍ୱର ମନ୍ଦିର। ତ ଇନ ବି ଟିକେ ଏ ଇଜିଲି ଏଟା ଏ ଅଂଶିକାକେ ଧର ପଳେଇବା। ତ ଇନ ବି ଦେଖୁନ୍, ଚାରିଆଡ଼ର ଭିଉ ଟିକେ ଦେଖେଇ ଦେସି ଟିକେ ଆପଣମାନକେ। ମୁଇଁ ତ ଦେଖୁଛି, ମତେ ଭଲ ଲାଗଲା ବୋଲି ଆମେ ଇନ ଅଟକୁଲୁ। ତ ଇନ କାଣା କି ଭିତରେ ପହରି ବି ହଉଛି, ହରେ ରାମ ହରେ କୃଷ୍ଣ କାଣା ଗାଡ଼ିରେ। ବାବା ଗୁପ୍ତେଶ୍ୱର ମନ୍ଦିର।
ଆଉ ଦେଖନ୍ତୁ, ଏଟା ମେନ୍ ଗେଟ୍ ଅଛି, ବଢ଼ିଆ ଲାଗୁଛି ନା, ସୁନ୍ଦର ଲାଗୁଛି। ହେଲେ ରାତିରେ ଟିକେ ଲାଇଟ୍ ଏତେ ଟିକେ ଖାସ୍ ନାଇଁ ଲାଗବା ବୋଲେ ଟିକେ ଭଲ ଲାଗୁଥିଲା। ଆଉ ଟିକେ ଏଇଟା ଜଙ୍ଗଲ ସାଇଡ଼୍ରେ ପରି ଅଛି, ତ ଫେର୍ ବି ନିକା ଭଲ ଅଛି। ହେଲେ ଦିନ ବେଳ ହେଲେ ଆଉ ଟିକେ ଭଲ ଲାଗିଥିତା। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଯେନ୍ ଅଛନ୍ତି ନିକା ମା, ମାନେ ଘଟଗାଁ ମା, ମତଲବ ତାରିଣୀ ମା ଅଛନ୍ତି ଇନ। ତ ଚାଲ ଟିକେ ଇନ ଦର୍ଶନ କରିଦେମା। ଆଉ ଏଇଟା ଶିବରାତ୍ରି ଦିନର ଭିଡ଼ିଓ। ପ୍ଲିଜ୍ ଫ୍ରେଣ୍ଡ, ଟିକେ ଲେଟ୍ରେ ଟିକେ ଯାଉଛି ଭିଡ଼ିଓ ମାନେ, କାହିଁକି ଏତେଟେ ଭିଡ଼ିଓ ଥିଲା କି ନାଇଁ, ତ ସବୁ ଦିନ ଗୋଟେ ଦିନ ଯଦି ମୁଇଁ ଚାରିଟା ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ହେଲେ କେନ୍ଟା ଦେଖିବେ? ହେଥିଲାଗି ମୁଇଁ ଗୋଟେ ଗୋଟେ କରି ଦେଖୁଛି, ଛାଡ଼ୁଛି। ତ ଇନ ମା ଘଟଗାଁ ଅଛନ୍, ତ ଟିକେ ଇନ ଦର୍ଶନ କରିଦେମା ମା'କେ। ମୁଇଁ ବି ଦୁଃଖ ଟିକେ ମୋର ଜଣେଇ ଦଉଛେଁ, ଯାହା ମୋର୍ ଘରେ ଦୁଃଖ ଅଛି, ଆଉ ଆପଣମାନେ ବି ଟିକେ ଜଣେଇ ଦଉନ୍। ଆମେ ଘଟଗାଁ ତାରିଣୀ ଯାଇ ନାଇଁ ପାରିଲେ କାଁ ହେଲା, ଆମର୍ ପାଖରେ ବି ମା ଅଛନ୍। ତ ଖୁସି ଲାଗଲା ଟିକେ ଦେଖିକିରି, ମୋତେ ବହୁତ ଟିକେ ଖୁସି ଲାଗଲା କି ଯାହା ହଉ ଘଟଗାଁରେ ତାରିଣୀ ମା ଅଛନ୍ ବୋଲି ମୁଇଁ ଜାଣିଥିଲି, ଲେକିନ୍ ଆମର ଆଖେ ପାଖେ ନାଇଁନ ବୋଲେ ଆମେ ଶୁଣି ବି ନାଇଥିଲି ଆମର ଟିଟଲାଗଡ଼ ପାଖେ ଅଛନ୍, ଲେକିନ୍ ଏଇଠି ଅଛନ୍ ଗୁପ୍ତେଶ୍ୱର ମନ୍ଦିର ଭିତରେ। ତ ମୋତେ ବହୁତ ଟିକେ ଭଲ ଲାଗଲା, ଖୁସି ଲାଗଲା ଟିକେ। ଆଉ ଦୀପ ଟିକେ ଜାଳି ଦଉଛୁ, ଆଉ ଝିଲି ହେଟା ପଛେ ଗଲେ। ଆଉ ଶିବରାତ୍ରି ଦିନ ଇନ ଏତେ ବି ବୋଲେ ଏଇ ପାଖରେ କେତେ ଲୋକ ବାକ ଥିବେ, ହେନ୍ତା ବି କେ ଜାନ କେତେ ବଡ଼ ଗାଁ କାଣା ତ ମୁଇଁ ନେଇ ଜାଣି, ଲେକିନ୍ ମନ୍ଦିରକେ ଦେଖିବେ, ଏରିଆକେ ଦେଖିବେ ବୋଲେ ନିକା ବହୁତ ଟିକେ ଭିଡ଼ ଭାଡ଼ ଅଛନ୍। ହେଲେ ଇନ ପହରି ନାଇଁ ହେବାର୍ ଯାହାହେଲେ, ହେଲେ ଡିଜେ ସେଇ ଟାଇପ୍ର ବାଜୁଛି ସେ ହରେ ରାମର, ତ କପିରାଇଟ୍ ଆସିଯିବା ବୋଲେ ନିକା ମୁଇଁ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡକେ, ଆଉ ହେଥିଲାଗି ଭଏସ୍ ଓଭର୍ ଦଉଛେଁ। ଆଉ ମ୍ୟୁଟ୍ କପିରାଇଟ୍ ଆସିଗଲା ବୋଲେ ନିକା ସବୁ ବେକାର ହେଇଯିବା, ହେଥିଲାଗି ବୋଲିକିରି। ଆଉ ଆଣ୍ଟି ପୂଜା ସେନ କରୁଥିଲେ, ଆଣ୍ଟି ଟିକେ ଲେଟ୍ କରସନ୍, ତାଙ୍କର କାଣା ବେଶୀ ଟିକେ ମନ୍ତ୍ର ପଢ଼ନ୍ ସେମାନେ, ତ ତାଙ୍କର ଏତ୍କି ତ ମନ୍ତ୍ର ଫନ୍ତ୍ର ଆମେ ନେଇ ଜାଣୁ। ଭଗବାନକେ ମୁଇଁ ଖାଲି ଯାହା ବି ଥିସି ମୁଇଁ ପାଟିରେ ମୁଇଁ ମୋର୍ କହିଦେସି, ଆଉ ମୁଣ୍ଡିଆଟେ ମାରିଦିଏ ସେତେନ। ଆଉ ଏଇନ ଦେଖୁନ୍ ମନ୍ଦିର ଅଛି, ଲେକିନ୍ ବଡ଼ ମନ୍ଦିର। ମୁଇଁ ଭାବୁଥିଲି କାଣା କି ହେନ୍ତା ବଡ଼ଟେ ମନ୍ଦିର ଥିବା ବୋଲିକିରି, ଲେକିନ୍ ହେନ୍ତା ନାଇଁ। ଗୋଟେ ଯେନ୍ତାକି ଗୋଟେ କ୍ଲବ୍ ଘର କେନ୍ତା ଥିସି କି ସେନ୍ତା ଟାଇପ୍ର ଅଛି ଘର ପରି, ଲେକିନ୍ ସେ ଭିତରେ ନେଇକା ବାବା ଯେନ୍ତାକି ଆମର ଶିବ ଭଗବାନ ଅଛନ୍। ତ ଇନ ଲୋକମାନେ ବି ବହୁତ, ଯିବାର୍ ଲାଗି କିଛି ରାସ୍ତାଘାଟ ନାଇଁ ଥିଲା। ଏଇ ଭିତରେ ଯେନ୍ ଆମେ ଏବେ ଯେନ୍ ଯାଉଛୁ ନେଇକା ବଡ଼େ ମୁସ୍କିଲ ଟିକେ ଅଛି। ଇନ ଟିକେ ତରେଇ ତରେଇ ହେଇକିରି କେତେ ରିକ୍ସରେ ଇନ ଯିବାକେ ପଡ଼ଲା। ହେଲେ କିଆନ ଅଲଗା ଆଡ଼େ ରାସ୍ତା ଥିବା ବି କହି ନାଇଁ ପାରେ, ଲେକିନ୍ ଆମେ ଏଇ ରାସ୍ତାରେ ଗଲୁ କିନି ତ ଟିକେ ଡେଞ୍ଜର ଥିଲା, ତ ଏଟା ମୁସ୍କିଲରେ ଟିକେ ଗଲୁ। ଆଉ ଇନ ଦେଖୁନ୍ ପହରି ମଣ୍ଡପ ଅଛି, ଲେକିନ୍ ପହରି ନାଇଁ କରବାର୍, ସେଟା ନାଇଁ ଇଏ କରବାର୍। କେ ଜାନ କରବେ କି କାଣା ଯେ କେନ ପଟି ଫଟି ବିଛେଇଛନ୍, ସେଟା ଉଜାଗର ରହିବାର୍ ଲାଗି କି କାଣା, ମୁଇଁ ଏତେ ଜାଣିନାଇଁ ଆରୁ। ତ ଏମାନେ ମାନେ ନିକା ଦିଆ ଜାଳିକିରି ଅଲରେଡ଼ି ବସିଦେଲେନ, ଆଉ ଟାଇମ୍ ହେଇଯାଇଥିଲା ନ, ଏଇ ଟାଇମ୍ରେ 7 ବାଜି ଯାଇଥିଲା ନ ହେଲେ ଏଇ ଟାଇମ୍ରେ। ତ ଦିଆ ମାନେ ଅଲରେଡ଼ି ଲଗେଇ ଦେଇଥିଲେ ନ। ଆଉ ଚାଲ ଟିକେ ଭିତରର ଭିଉ ଟିକେ ଦେଖମା। ଆଉ ଏଇ ଯେନ୍ ଲେଫ୍ଟ ସାଇଡ଼୍ରେ ଯେନ୍ ଅଛନ୍ ନେଇକା ଆମର ଯେନ୍ ଜେଣ୍ଟସ୍ ଜଣେ, ସେମାନେ କହୁଥିଲେ କି ଏଇ ବାଟେ ଆସ ମା, ଏଇ ବାଟେ ଆସ ବୋଲିକିରି କହୁଥିଲେ। ଆଉ ତାଙ୍କର ୱାଇଫ୍ କି ତାଙ୍କର ଝିଅ ଯେ ତ ମୁଇଁ ନାଇଁ ଜାଣି, ଲେକିନ୍ ସେ ତଳେ ଯେନ୍ ବସିଛନ୍ତି ନେଇକା ତାଙ୍କେ ରାଗୁଥିଲେ କି ତୁଇ ଏଇ ବାଟରେ ଯାହାକି ହେଲେ ଛାଡ଼ ନାଇଁ, ଇଏ ନାଇଁ, ସିଏ ନାଇଁ ବୋଲୁଥିଲେ। ହେଲେ ମୁଇଁ ସୁଟିଂ କରୁଥିଲି କିନି, ତ ହେଥିଲାଗି ଏ ବାଟରେ ଆସ ଏନ୍ତା ବୋଲିକିରି କହୁଥିଲେ। ମୁଇଁ କହିଲି thank you ବୋଲି। ତାପରେ ଏଟା ଭିତରକେ ଗଲି। ଖୁସି ଟିକେ ଲାଗେ ଯଦି ଟିକେ ଆମକୁ ଟିକେ ରେସପେକ୍ଟ ମିଳେ ନେକା, ବହୁତ ଟିକେ ଖୁସି ଲାଗେ କି ନୂଆ ଜାଗାକେ ଯାଉଛୁ, ନୂଆ ଏରିଆକେ ଆଉ ନୂଆ ଲୋକମାନକେ ଦେଖୁଛୁ। ଯଦି ସେ ଜାଗାରେ ଯଦି ସେମାନେ ଟିକେ ଯଦି ଆମକୁ ଆହା ବି କରିଦେଲେ ନା, କେତେ ଖୁସି ଲାଗେ। ଆଉ ଦେଖୁନ୍, ଚାଲ ଦର୍ଶନଟେ ମୁଇଁ ବି କରୁଛେଁ, ଆପଣମାନେ ବି କରୁନ୍। ଆଉ ପାଣି ନଥିଲା, ତ ମୁଇଁ କହିଲି ପାଣି ଟିକେ ଢାଳିମି ବୋଲି। ଆଉ ମୁଇଁ ଆକ୍ଚୁଆଲି ସତ କଥା କହିମି, ଯେନ୍ ଆମେ ଯାଇଥିଲୁ ସେ ଆର ମନ୍ଦିର ନିକା, ସେନ ମୁଇଁ ପାଣି ପୁଣା ତ ଢାଳିବିନି, ଆପଣ ବି ଦେଖିଥିବେ। ଲେକିନ୍ ଇନ ପାଣି ଟିକେ ଢାଳି ପାରିଲି, ତା ନୂଆ ବଡ଼ କଥା କାଣା। ଭଗବାନକେ କିଛି ବି ନାଇଁ ଦିଅ, ଲେକିନ୍ ପାଣି ଟିକେ ବେଲପତ୍ର ଟିକେ ଦେବ ନା, ଆଉ ମୁଣ୍ଡିଆଟେ ମାରବ, ସେତ୍କିରେ ବି କେତେ ଶାନ୍ତି। ତ ଆପଣମାନକେ ଖୁସି ଲାଗୁଛି କି ମତେ ତ ବହୁତ ଖୁସି ଲାଗୁଛି। ଆଉ ଭୋକ ନାଇଁ କରବାର୍, ଲେକିନ୍ ଚାଲି ଚାଲି ନିକା ଗୋଡ଼ ମାନେ ବହୁତ ଜୋରରେ ଆଜି କାଟଲାନ। ତ
ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ଟିକେ ଦର୍ଶନ କଲୁ, ଭଲ ଲାଗଲା। ମନ୍ଦିର ବଢିଆ ବଢିଆ ଅଛି ନା, ପାହାଡ଼ ଟିକେ ପାହାଡ଼ ଅଛି, ସେନ ମନ୍ଦିରଟେ ବି ଅଛି, ବହୁତ ଭଲ। ଆଣ୍ଟି, ଭଲ ଲାଗଲା କାଁ ଦର୍ଶନ? ଭଲ ଲାଗଲା କାଁ? ଦର୍ଶନ କଲ? ଚାଲ ଯିମା। ଝିଲି, ହଁ, ଏଡିଟିଂ କରୁଛ କାଁ? ଚାଲ ଆସ।
ଆମର୍ ହଜବେଣ୍ଡକେ ମୁଇଁ ବହୁତ thank you କହିବି, କାଏଁ ଯେ କହୁନ୍ ତ ମୁଇଁ ତ ଜାଣିନାଥିଲି ଇନ ମନ୍ଦିର ଅଛି କି କାଣା ବୋଲିକିରି। ସେ ନିଜେ କହିଲେ କି ବେଲଖଣ୍ଡି ବି ଚାଲ ଯିମା ବୋଲି କହିଲେ, ଆଉ ଗୁପ୍ତେଶ୍ୱର ମନ୍ଦିର ବି ଚାଲ ଯିମା ବୋଲିକିରି କହିଲେ। ତା ନୂଆ ବଡ଼ କଥା ମୋର୍ ଲାଗି କାଣା।
Thank you ଆସବାର୍ ଲାଗି ସାଙ୍ଗରେ। ଆମର ହଜବେଣ୍ଡ କହିଲେ କି ଚାଲ, ଏନ ଗୁପ୍ତେଶ୍ୱର ମନ୍ଦିର ଅଛି, ଚାଲ ଟିକେ ଏନ ଦର୍ଶନ କରିଦେବ, ଆଉ କେତେବେଳେ ଆଇବ ଯେ ବୋଲିକିରି କହିଲେ କିନି, ତ ହେଥିର୍ଲାଗି ବୋଲି ଟିକେ ଅଟକି ଦେଲୁ। ଭଲ ଲାଗଲା, ଭଲ ପ୍ଲେସଟା। ଦିନ ବେଳେ ହେଲେ ଆଉ ଟିକେ ଭଲ ଲାଗେ ତ ଯାହାହେଲେ।
ଆଉ ଇନ ନାଇକା କିଛି ଖାଇବାର୍ ଲାଗି ନାଇଁ ଥିଲା, ଖାଲି କୁରକୁରି ମୁରକୁରି କାଣା କାଣା ଥିଲା। ତ ଏଇଟା ଛୁଆମାନେ କାଣା କାଣା ଟିକେ କିଣୁଛନ୍ ଖାଇବାର୍ ଲାଗି। ଚାଲ ଘର ଯିମା, ଘର ପହଞ୍ଚିକିନି ଫେର୍ ରେଡ଼ି ହେଇକିରି ଫେର୍ ରନ୍ଧାବଢ଼ା କର୍ମା। ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଯଦି କିଛି ଭୁଲ ଭାଲ ଅଛି।